ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଅମିତାଭ ବଚ୍ଚନ କରୋନା ସଂକ୍ରମିତ ହେଇକରି ଜୁଲାଇ 11 ତାରିଖ ଦିନେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ସେନେ ତାଙ୍କର ଇଲାଜ ଚାଲିଥିଲା ଆଉ ଆଜି ତାଙ୍କର ଟେଷ୍ଟ ନେଗେଟିଭ୍ ଆସିଛେ, ଯାହାର ସୂଚନା ଅଭିଷେକ ବଚ୍ଚନ ଟ୍ୱିଟର ଦ୍ୱାରା ଦେଇଛନ୍। ଆଜି ଅମିତାଭ ବଚ୍ଚନ ଘରକେ ଫେରିଲେ। ଅନ୍ୟ ଆଡ଼େ ଅଭିଷେକ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍। ଅନ୍ୟ ଆଡ଼େ ଭାରତର ଗୃହମନ୍ତ୍ରୀ ଅମିତ ସାହ କରୋନା ସଂକ୍ରମଣର ଶିକାର ହେଇଯାଇଛନ୍। ସେ ନିଜର ଟ୍ୱିଟରରେ ଲେଖିଛନ୍ ଯେ କରୋନାର ପ୍ରାରମ୍ଭିକ ଲକ୍ଷଣ ଦେଖାଦେଲା ପରେ ସେ ଟେଷ୍ଟ କରାଲେ ଆଉ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛେ। ତାଙ୍କର ଦେହ ଭଲ ଅଛେ, କିନ୍ତୁ ଡକ୍ଟର୍ସମାନଙ୍କର ପରାମର୍ଶ ପରେ ସେ ହସ୍ପିଟାଲରେ ଭର୍ତ୍ତି ହେଲେ। ସେ ଆଗକେ ଲେଖିଛନ୍ ଯେ ଗତ ଦିନେ ଯେନ୍ମାନେ ତାଙ୍କର ସମ୍ପର୍କରେ ଆସିଥିଲେ, ସେମାନେ ବି ତାଙ୍କର ଟେଷ୍ଟ କରେଇ ନଉନ୍। ସୂଚନା ଥାଉ ଯେ ଆଗାମୀ 5 ଅଗଷ୍ଟ ଦିନେ ଅମିତ ସାହ ଅଯୋଧ୍ୟାରେ ହେଉଥିବା ଶ୍ରୀରାମ ମନ୍ଦିରର ଭୂମି ପୂଜନରେ ଭାଗ ନେଇଥିତେ, କିନ୍ତୁ ଇହାଦେ କରୋନା ପଜିଟିଭ୍ ହେଲା ପରେ ତାଙ୍କର ଗସ୍ତ ବାତିଲ ହେଇଯାଇଛି।